ଅରିନ୍ଦମ ରାୟଙ୍କ ପାଇଁ ବଢୁଛି ଅଡୁଆ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ତେଜୁଛି ଅସନ୍ତୋଷ। ଆଜି ପୁଣି କଟକରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ। କେଶରପୁର ମେରିଆ ବଜାର ଦୁର୍ଗା ମଣ୍ଡପ ନିକଟରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। କିଛି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀଙ୍କ ସହ ଯୁକ୍ତିତର୍କ ଘଟଣା ପରେ ଗଣମାଧ୍ୟମ ଉପରେ ବର୍ଷିଥିଲେ ଅରିନ୍ଦମ। ପରେ ଗତ 20 ତାରିଖ ଦିନ ଅରିନ୍ଦମ ବ୍ଲକ କାର୍ଯ୍ୟାଳୟକୁ ଆଲୋଚନା ପାଇଁ ଯାଇଥିବା ବେଳେ ଖୁଚୁରା ଟଙ୍କା, ପରିବା, ଚାଉଳ ହାତରେ ଧରି ପ୍ରତୀକାତ୍ମକ ବିରୋଧ ପ୍ରଦର୍ଶନ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଏହାପରେ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜର ସଫେଇ ଦେଇଥିଲେ ଅରିନ୍ଦମ। ତେବେ ଏସବୁ ଯଥେଷ୍ଟ ନୁହେଁ, ଅରିନ୍ଦମ ସାମ୍ବାଦିକମାନଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଆଜି ପ୍ରତିବାଦ ପ୍ରଦର୍ଶନ ବେଳେ ଦାବି ରଖିଛନ୍ତି କାର୍ଯ୍ୟରତ ସାମ୍ବାଦିକ। ଆଗାମୀ ଦିନରେ ରାଜ୍ୟର ସମସ୍ତ ବ୍ଲକରେ ଅରିନ୍ଦମଙ୍କ ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଅରିନ୍ଦମ ରାୟ ଯେଉଁ କହିଛନ୍ତି ଯେ ଚାରିଣୀ ଆଠେଣୀ ସାମ୍ବାଦିକ, ଚାଉଳ କିଣା ସାମ୍ବାଦିକ, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଆଖ୍ୟା ପାଇଥିବା ସାମ୍ବାଦିକମାନଙ୍କୁ କଟାକ୍ଷ କରିବା। ଦ୍ୱିତୀୟ କଥା ହେଉଛି ଯେ ଜଣେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଚାଲିଛି ମହିଳା ଜନ ଆକ୍ରୋଶ କାର୍ଯ୍ୟକ୍ରମ ଚାଲିଛି, ଜଣେ ମହିଳାଙ୍କୁ ଦୁର୍ବ୍ୟବହାର, ଏଇ ଯେଉଁ ଦୁର୍ବ୍ୟବହାର ଟାଙ୍ଗି ଯେଉଁ ABDO ଅଛନ୍ତି ତାଙ୍କୁ ଯେଉଁ ବ୍ୟବହାର କରାଗଲା, ଏଇଟା କାହିଁକି ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସମସ୍ତଙ୍କ କର୍ଣ୍ଣଗୋଚର ହେଇଛି। ବହୁତ ଗଣମାଧ୍ୟମରେ ପ୍ରକାଶିତ ପ୍ରସାରିତ ହେଲା ପରେ ମଧ୍ୟ ବି ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ବାରମ୍ବାର ବାରମ୍ବାର ଗଣମାଧ୍ୟମକୁ ଅପମାନ କରିଛନ୍ତି, ସେଥିପାଇଁ ଆପଣ ଆସିକି ଭୁଲ ମାଗନ୍ତୁ, ନଚେତ ଆଗାମୀ ଦିନରେ ଆମେ କଲମ ମାଧ୍ୟମରେ ଏହାର ଜବାବ ଦେବୁ। ଆଉ କହି ରଖିବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଅରିନ୍ଦମ ରାୟଙ୍କର ଗୋଟେ ବହୁତ ଫେମସ୍ ଫିଲ୍ମ ଡାଇଲଗ୍ ଅଛି, ମୁଁ କହୁଛି ଗଣମାଧ୍ୟମ ପଛରେ ଲାଗେ ନା ଲାଗେ ନା, ଏବେ ନାମ ନେ। ଯେଉଁଭଳି ଭାବରେ ଗଣମାଧ୍ୟମକୁ ତମକୁ ଆଗକୁ ଉଠାଇବା ପାଇଁ ବା ପ୍ରମୋସନରେ ତମକୁ ସୁପରଷ୍ଟାର କରିବା ସହଯୋଗ କରିଥିଲେ, ଆଜି ଏଇ ଗଣମାଧ୍ୟମ ମାନେ ଆପଣଙ୍କୁ ବୟକଟ୍ କରିବାକୁ ଯାଉଛନ୍ତି।
କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜୟ, ଆଉ କିଛି ଶୁଣାଯିବ ନାହିଁ, ନିଃସର୍ତ୍ତ କ୍ଷମା ମାଗିବେ ଅରିନ୍ଦମ, ଇଏ ଦାବି ବର୍ତ୍ତମାନ। ଜୟ।
ଦେଖନ୍ତୁ, ଏ ଯୋଉ ଘଟଣା ଆକୁ ନେଇକି ଧୀରେ ଧୀରେ ଅସନ୍ତୋଷ ବଢିବାରେ ଲାଗିଛି ବିଭିନ୍ନ ମହଲରେ ଏବଂ କାର୍ଯ୍ୟରତ ସାମ୍ବାଦିକ କୁହନ୍ତୁ, ବିଭିନ୍ନ ଗଣମାଧ୍ୟମରେ ଯୋଉମାନେ କାମ କରୁଛନ୍ତି ଏବଂ ଯୋଉମାନେ ସୋସିଆଲ ମିଡିଆରେ ଯୋଉମାନେ ଡିଜିଟାଲ କ୍ରିଏଟର୍ସ ମଧ୍ୟ ଅଛନ୍ତି, ଅନେକ ଲୋକ ଏଇ କଥାଟାକୁ ନେଇକିରି ଗୋଟେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ସେହି କ୍ରମରେ ଆମେ ଯଦି ଦେଖିବା, ଗତକାଲି ଅରିନ୍ଦମ ରାୟ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଯୋଉ ଅଛି ସେଠି ସେ ଗୋଟେ ପ୍ରେସମିଟ୍ କରିଥିଲେ ଏବଂ ସେ ଗତକାଲି କହିଲେ ଯେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଏକଥା କହିନାହିଁ, କୌଣସି ଗଣମାଧ୍ୟମକୁ ଆକ୍ଷେପ କରି କହିନାହିଁ, ସାମ୍ବାଦିକ ଯୋଉ ଫ୍ରାଟର୍ନିଟି ଅଛି ଜର୍ଣ୍ଣାଲିଷ୍ଟ ମାନଙ୍କୁ ମୁଁ ସିଧାସଳଖ ଏକଥା କହିନାହିଁ। ମୁଁ ଏକଥା କହିଛି ଯୋଉମାନେ ସର୍ଟସ କରୁଛନ୍ତି, ରିଲ୍ସ କରୁଛନ୍ତି, ସୋସିଆଲ ମିଡିଆରେ ଘରେ ବସିକିରି ବିଭିନ୍ନ କଥା ପୋଷ୍ଟ କରୁଛନ୍ତି ଏବଂ ମୋ ବିରୁଦ୍ଧରେ, ମୋ ପରିବାର ବିରୁଦ୍ଧରେ ସେମାନେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ମୁଁ ସେଇମାନଙ୍କର ଉଦ୍ଦେଶ୍ୟରେ ଏ ପ୍ରକାର ଟିପ୍ପଣୀ ରଖିଲି। କିନ୍ତୁ ସେ ଯାହା ବି ହଉନା କାହିଁକି, ଏଇ କଥାକୁ ନେଇକିରି ଯୋଉ ଟିପ୍ପଣୀ ସେ ରଖିଛନ୍ତି ଅତୀତରେ, ତାକୁ ନେଇକିରି ବର୍ତ୍ତମାନ ଅସନ୍ତୋଷ ଚାରିଆଡେ ଅଛି। କେଶରପୁରରେ ଆମେ ଦେଖିଲେ ମେରିଆ ବଜାରରେ ଅରିନ୍ଦମଙ୍କର ଯୋଉଠି ବାସଭବନ ଅଛି କଟକରେ, ସେଇଠାରୁ ମାତ୍ର 100 ମିଟର ଦୂରରେ ଆଜି ଏଇ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା।
ପ୍ରତିବାଦର ସ୍ୱର ଜୟ ଏଇଥିପାଇଁ ଉଠୁଛି ଯେ ଅରିନ୍ଦମଙ୍କ ଭିଡିଓ ଭାଇରାଲ ହେଇଛି ଏବଂ ଅରିନ୍ଦମ କଣ କହିଛନ୍ତି ଏକଥା ସମସ୍ତେ ଜାଣନ୍ତି, ସମସ୍ତେ ଶୁଣିଛନ୍ତି।
ସେଇଟା ହଉଛି କଥା। ଗୋଟେ କଥା ସେ ଭିଡିଓରେ କହୁଛନ୍ତି, ସ୍ପଷ୍ଟ ଭାବରେ ସେଟା ଜଣା ପଡୁଛି ଏବଂ ଯୋଉ ଭଳି ଭାବରେ ସେ କହିଛନ୍ତି ଯେ ଘର ଚଳିବା କଥା କହିଛନ୍ତି ସାମ୍ବାଦିକ ମାନଙ୍କର ଏବଂ ଯୋଉ ଆଠେଣୀ ଚାରେଣୀର ଯୋଉ କଥା ସେ କହିଛନ୍ତି, ତ ଏଇ ଯୋଉ ସ୍ତରର କଥା ସେ କହିଲେ ତାକୁ ସେ କହୁଛନ୍ତି ଯେ ଏଇଟାକୁ ମିସଅଣ୍ଡରଷ୍ଟୁଡ କରାଗଲା, କିନ୍ତୁ ବାସ୍ତବିକ ଏ କଥାକୁ ସେ ଯୋଉଭଳି ଢଙ୍ଗରେ ଯୋଉ ଶୈଳୀରେ କହିଛନ୍ତି ତାକୁ କାର୍ଯ୍ୟରତ ସାମ୍ବାଦିକ ମାନେ ଗ୍ରହଣ କରିବାକୁ ରାଜି ନାହାନ୍ତି।
ତୀବ୍ର ବିରୋଧ କରାଯାଇଛି ଏବଂ ନିଃସର୍ତ୍ତ କ୍ଷମା ମାଗନ୍ତୁ ଅରିନ୍ଦମ ଏବଂ ସାମ୍ବାଦିକ ମାନଙ୍କୁ ନିଃସର୍ତ୍ତ କ୍ଷମା ମାଗନ୍ତୁ, ଏକଥା ଦାବି କରାଯାଉଛି। ବର୍ତ୍ତମାନ ସମୟରେ କଟକରେ ଏ ପ୍ରତିବାଦର ସ୍ୱର ତେଜିବାରେ ଲାଗିଛି। ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ।